ଅଘୋଷିତ ବିଜୁଳି କାଟକୁ ବିରୋଧ କରି ଗର୍ଜିଛି ବିଜେପି। କଟକ ନଗର ବିଜେପି ଶାଖା ପକ୍ଷରୁ ଆଜି ରାଣୀହାଟ ଗ୍ରିଡ୍ ଷ୍ଟେସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ବିଜେପି କର୍ମୀ ହାତରେ ବିଞ୍ଚଣା ଏବଂ ଲଣ୍ଠନ ଧରି ଟାଟା ପାୱାରକୁ ବିରୋଧ କରିଛନ୍ତି। ଦଳ ଅଭିଯୋଗ କରିଛି, ବିଦ୍ୟୁତ ଉତ୍ପାଦନ ଏବଂ ଯୋଗାଣରେ ଓଡ଼ିଶା ବଳକା ରାଜ୍ୟ ବୋଲି ସରକାରୀ ଭାବେ କୁହାଯାଉଛି, କିନ୍ତୁ ବାସ୍ତବିକ ସ୍ଥିତି ଅଲଗା। ଲୋ ଭୋଲ୍ଟେଜ୍ ସାଙ୍ଗକୁ ଅଘୋଷିତ ବିଜୁଳି କାଟ ଦ୍ୱାରା ଜନଜୀବନ ପ୍ରଭାବିତ ହେଉଛି। ଯଦି ଉପଭୋକ୍ତାମାନେ ସଠିକ୍ ସମୟରେ ଶୁଳ୍କ ଦେଉଛନ୍ତି, ତାହେଲେ ଉପଯୁକ୍ତ ସେବା କାହିଁକି ନ ପାଇବେ ବୋଲି ପ୍ରଶ୍ନ କରିଛି ବିଜେପି।
ଟାଟା ଭଳିଆ ଗୋଟେ ଭଲ ବ୍ରାଣ୍ଡ, ବିଶ୍ୱ ସ୍ତରରେ ଗୋଟେ ଟାଟା ଗୋଟେ ବିଶ୍ୱସନୀୟ ବ୍ରାଣ୍ଡ, ତାକୁ ଦେଲେ ଓଡ଼ିଶା ଲୋକ ଭାବିଲେ ବୋଧେ ଠିକ୍ ଠାକ୍ ଇଲେକ୍ଟ୍ରିକ୍ ଆମକୁ ମିଳିବ, ବିଦ୍ୟୁତ ଠିକ୍ ମିଳିବ। ବିଧାନସଭାରେ ସରକାର କହୁଛନ୍ତି ଆମେ ବଳକା ରାଜ୍ୟ ବିଦ୍ୟୁତରେ, କିନ୍ତୁ ସେ ବଳକା ରାଜ୍ୟ ଏବଂ ଅଘୋଷିତ ବିଦ୍ୟୁତ କାଟ ତା ଭିତରେ ଓଡ଼ିଶାବାସୀ ବୁଝିପାରୁନାହାନ୍ତି ଯେ ଏ ଯେଉଁ ବଳକା ଯେଉଁ ବିଦ୍ୟୁତ ସେ କାହାକୁ ବିକୁଛି ସରକାର ଏବଂ ସେଥିରୁ କେତେ ମୁନାଫା କମାଉଛି, ଯାହାଦ୍ୱାରା କି ରାତିରେ କଟକ ଭଳିଆ ସହର, ଯେ ପୁରାତନ ରାଜଧାନୀ, ମିଲେନିୟମ୍ ସିଟି, ଏଠି ବି ଲୋକ ଘଣ୍ଟା ଘଣ୍ଟା ଧରିକି ଅନ୍ଧକାରରେ ରହୁଛନ୍ତି। ଏଠି ବି ଘଣ୍ଟା ଘଣ୍ଟା ଧରି ଲୋକ ମଧ୍ୟ ବିଦ୍ୟୁତ କାଟର ଏଇ ଯେଉଁ ପ୍ରଭାବରେ ମଧ୍ୟ ଆଜି ଶୋଷିତ ହେଉଛନ୍ତି ଲୋକମାନେ।
ବିଦ୍ୟୁତ ଶୁଳ୍କ ଆଦାୟ କରିବାରେ ଟାଟା ହେଉଛି ଭାରତ ବର୍ଷର ନମ୍ବର 1। ଗରିବ ଖଟିକିଆ ଲୋକ ଯେତେବେଳେ ବିଦ୍ୟୁତ ତାଙ୍କର ଗୋଟେ ମାସର ବିଲ୍ ନେଇଥିବେ, ଦେଇପାରୁନଥିବେ, ତାଙ୍କ ଘରେ ଚଳି ଲାଇନ୍ କାଟି ଦେଉଥିବ। ଇଏ ଯନ୍ତ୍ରଣା କଟକ ସହରବାସୀ ଭୋଗିଛନ୍ତି। ଆଜି କଟକିଆଙ୍କର ଇଏ ଜନ ଆକ୍ରୋଶକୁ ଆଧାର କରି ଆଜି କଟକିଆଙ୍କର ଆନ୍ଦୋଳନରେ, ଏ ବିଦ୍ୟୁତ କାଟ ଆନ୍ଦୋଳନରେ ଭାରତୀୟ ଜନତା ପାର୍ଟି ସାମିଲ ହେଇଛି। ଭାରତୀୟ ଜନତା ପାର୍ଟି ଗୋଟେ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ନିଭାଉଛି ଏବଂ କଟକ ସହରବାସୀ ସର୍ବୋପରି ଇଏ ବିଦ୍ୟୁତ କାଟ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି।